ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଧନିଆ ଚିକେନ୍। ଅଳ୍ପ କିଛି ଧନିଆକୁ ପ୍ରଥମେ ପାଣିରେ ଧୋଇଦେବା। ତାପରେ ସେ ଧନିଆକୁ ଛୋଟ ଛୋଟ କରି କାଟିଦେବା। ତାପରେ ଛୋଟ ଅଦା ଖଣ୍ଡ ନେବା, ତାକୁ ଛୋଟ ଛୋଟ କରି କାଟିଦେବା। ତାପରେ ରସୁଣ 2 କୋଲା ନେବା, ତାକୁ ବି ଛୋଟ ଛୋଟ କରି କାଟିଦେବା। ତାପରେ ଆଗରୁ ଯେମିତି କହିଛି, ରସୁଣ କେମିତି ଚୋପା ଛଡ଼େଇବେ, କାଟି ସାରିଲା ପରେ ଏମିତି ହାତରେ ଘଷିଦେବେ। ହାତରେ ଏମିତି ଘଷିଦେଲେ ପୁରା ଚୋପା ବାହାରିଯିବ। ତାପରେ ଗ୍ରାଇଣ୍ଡର ନେବା, ସେଥିରେ ଆମେ ଧନିଆ ପକାଇବା, ଧନିଆ ପତ୍ର। ତାପରେ କଟା ଅଦା ଆଉ କଟା ରସୁଣ ପକାଇବା। ତାପରେ ଗୋଟେ କଞ୍ଚା ଲଙ୍କା ନେବା, ତାକୁ ଛୋଟ ଛୋଟ କରି କାଟିଦେବା। ଆଉ ସେ ଗ୍ରାଇଣ୍ଡରରେ ପକାଇବା। ତାପରେ ଅଧା ଚାମଚ ଲୁଣ ଗ୍ରାଇଣ୍ଡର ମିଶାଇବା। ତାପରେ ତାକୁ ପେଶିଦେବା। ଏବେ ଧନିଆ ପେଶା ହେଇଗଲା। ତାପରେ 200ରୁ 250 ଗ୍ରାମ ଖଣ୍ଡେ ଚିକେନ୍ ନେବା। ତାପରେ ଚିକେନରେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ପାଣି ପକାଇକି ଗୋଟେ ଧୋଇଦେବା। ବର୍ତ୍ତମାନ ଚିକେନ୍ ଧୁଆ ହେଇଗଲା। ସେଥିରେ ପୁଣି ଟିକେ ହଳଦୀ ପକାଇବା ଆଉ ଅଧା ଚାମଚ ଲୁଣ ପକାଇବା। ତାପରେ ଯେଉଁ ଧନିଆ ଆମେ ପେଶିଥିଲେ ନା, ତାକୁ ପକାଇବା। ଏଇଟା ଦେଖନ୍ତୁ, ମକା ଅଟା ବା କର୍ଣ୍ଣଫ୍ଲାୱାର, ତାକୁ ମିଶାଇବା। ଏଇଟା ଦେଖନ୍ତୁ, ତାପରେ ତାକୁ ଭଲକି ଆମେ ଗୋଳେଇ ଦେବା। ଏମିତି ଆକୁ ଘଣ୍ଟାଟେ ଛାଡ଼ିଦେବା। ତାପରେ ଘଣ୍ଟାଟେ ପରେ ଗୋଟେ କଢ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଧନିଆ ଗୋଳା ଚିକେନକୁ ଗୋଟି ଗୋଟି କରି ପକାଇବା। ଚିକେନ୍ ଗୋଟେ ପଟ ଭାଜି ହେଇଗଲେ ତାକୁ ଏମିତି ଓଲଟେଇ ଦେବା। ଚିକେନ୍ ଭଲକି ଭାଜି ହେଇଗଲାଣି, ଏଥର ଷ୍ଟୋଭ୍ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଧନିଆ ଚିକେନ୍। ରହିଲେ ଆଜ୍ଞା, ନମସ୍କାର।